ଶାନ୍ତି। ଆଜି 18 ଡିସେମ୍ବର 2022, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ସର୍ବଶକ୍ତିମାନ ବାବାଙ୍କ ସହିତ ବୁଦ୍ଧି ଯୋଗ ଲଗାଇଲେ ଶକ୍ତି ମିଳିବ। ଯୋଗ ଦ୍ୱାରା ହିଁ ଆତ୍ମାରୂପୀ ବ୍ୟାଟେରୀ ଚାର୍ଜ ହୋଇଥାଏ ଏବଂ ଆତ୍ମା ପବିତ୍ର ସତ୍ୱ ପ୍ରଧାନ ହୋଇଯାଇଥାଏ। ବାବା କହୁଛନ୍ତି, ମିଠେ ବଚ୍ଚେ, ସର୍ବଶକ୍ତିମାନ ବାବାଙ୍କ ସହିତ ବୁଦ୍ଧି ଯୋଗ ଲଗାଇଲେ ଶକ୍ତି ମିଳିବ। ଯୋଗ ଦ୍ୱାରା ହିଁ ଆତ୍ମାରୂପୀ ବ୍ୟାଟେରୀ ଚାର୍ଜ ହୋଇଥାଏ ଏବଂ ଆତ୍ମା ପବିତ୍ର ସତ୍ୱ ପ୍ରଧାନ ହୋଇଯାଇଥାଏ। ପ୍ରଶ୍ନ, ସଙ୍ଗମ ଯୁଗରେ ତୁମେ ସନ୍ତାନମାନେ କେଉଁ ପୁରୁଷାର୍ଥ କରୁଛ, ଯାହାର ପ୍ରାରବ୍ଧ ରୂପେ ତୁମକୁ ଦେବତା ପଦ ମିଳିଯାଉଛି? ସଙ୍ଗମ ଯୁଗରେ ତୁମେ ସନ୍ତାନମାନେ କେଉଁ ପୁରୁଷାର୍ଥ କରୁଛ, ଯାହାର ପ୍ରାରବ୍ଧ ରୂପେ ତୁମକୁ ଦେବତା ପଦ ମିଳିଯାଉଛି? ଉତ୍ତର, ସଙ୍ଗମ ଯୁଗରେ ଆମେ ସବୁ ଶୀତଳ ହେବାର ପୁରୁଷାର୍ଥ କରୁଛୁ। ଶୀତଳ ଅର୍ଥାତ୍ ପବିତ୍ର ହେବା ଦ୍ୱାରା ହିଁ ଆମେ ଦେବତା ହୋଇଯାଉଛୁ। ଯେ ପର୍ଯ୍ୟନ୍ତ ଶୀତଳ ହୋଇନାହୁଁ, ସେ ପର୍ଯ୍ୟନ୍ତ ଦେବତା ମଧ୍ୟ ହୋଇପାରିବୁ ନାହିଁ। ତେଣୁ ଏହି ସଙ୍ଗମ ଯୁଗରେ ଶୀତଳା ଦେବୀ ହୋଇ ସମସ୍ତଙ୍କ ଉପରେ ଜ୍ଞାନର ଥଣ୍ଡା ଜଳ ଛିଞ୍ଚି ସମସ୍ତଙ୍କୁ ଶୀତଳ କରିବାକୁ ହେବ। ସମସ୍ତଙ୍କର ଉତ୍ତାପକୁ ଅର୍ଥାତ୍ କାମ କ୍ରୋଧକୁ ଶାନ୍ତ କରିବାକୁ ହେବ। ନିଜେ ଶୀତଳ ହୋଇ ଅନ୍ୟ ସମସ୍ତଙ୍କୁ ଶୀତଳ କରିବାକୁ ହେବ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ପ୍ରଥମେ ପ୍ରଥମେ ସୂର୍ଯ୍ୟବଂଶୀ କୂଳରେ ଆସିବା ପାଇଁ ନିଶ୍ଚୟ ବୁଦ୍ଧି ହୋଇ ଫୁଲ୍ ମାର୍କସ୍ ନେବାକୁ ହେବ। ନିଷ୍ଠାପର ବ୍ରାହ୍ମଣ ହେବାକୁ ପଡ଼ିବ। ଏହି ବେହଦର ଜ୍ଞାନକୁ ସର୍ବଦା ସ୍ମୃତିରେ ରଖିବାକୁ ହେବ। 2 ନମ୍ବର, ଜ୍ଞାନଚିତାରେ ବସି ଶୀତଳ ଅର୍ଥାତ୍ ପବିତ୍ର ହେବାକୁ ପଡ଼ିବ। ଜ୍ଞାନ ଏବଂ ଯୋଗ ଦ୍ୱାରା କାମ ବିକାରର ଉତ୍ତାପକୁ ସମାପ୍ତ କରିବାକୁ ହେବ। ବୁଦ୍ଧିଯୋଗ ସଦା ସର୍ବଦା ଏକମାତ୍ର ବାବାଙ୍କଠାରେ ଲଟକି ରହୁ। ଆଜିର ବରଦାନ, ବ୍ରାହ୍ମଣ ଜୀବନରେ ଶ୍ରେଷ୍ଠ ସ୍ଥିତି ରୂପୀ ମେଡାଲ ଅର୍ଥାତ୍ ପଦକ ପ୍ରାପ୍ତ କରିଲା ବାଲା ବେଗମପୁରର ବାଦଶାହ ଅର୍ଥାତ୍ ସମ୍ରାଟ ହୁଅ। ବ୍ରାହ୍ମଣ ଜୀବନରେ ଶ୍ରେଷ୍ଠ ସ୍ଥିତି ରୂପୀ ମେଡାଲ ଅର୍ଥାତ୍ ପଦକ ପ୍ରାପ୍ତ କରିଲା ବାଲା ବେଗମପୁରର ବାଦଶାହ ଅର୍ଥାତ୍ ସମ୍ରାଟ ହୁଅ। ବିସ୍ତାର, ତୁମେ ସମସ୍ତେ ନିଜର ସ୍ୱସ୍ଥିତିକୁ ଭଲରୁ ଭଲ ଅର୍ଥାତ୍ ଶ୍ରେଷ୍ଠ କରିବା ପାଇଁ ବ୍ରାହ୍ମଣ ହୋଇଛ। ବ୍ରାହ୍ମଣ ଜୀବନରେ ଶ୍ରେଷ୍ଠ ସ୍ଥିତି ହିଁ ତୁମମାନଙ୍କର ସମ୍ପତ୍ତି ଅଟେ। ଏହା ହିଁ ହେଉଛି ବ୍ରାହ୍ମଣ ଜୀବନର ପଦକ ବା ପୁରସ୍କାର। ଯେଉଁମାନେ ଏହି ମେଡାଲ ପ୍ରାପ୍ତ କରିନିଅନ୍ତି, ସେମାନେ ସର୍ବଦା ଅଚଳ, ଅଟଳ, ଏକରସ ସ୍ଥିତିରେ ରହିଥାନ୍ତି ଏବଂ ସର୍ବଦା ନିଶ୍ଚିନ୍ତ ରହିବା ସହିତ ବେଗମପୁରର ସମ୍ରାଟ ହୋଇଯାଇଥାନ୍ତି। ସେମାନେ ସର୍ବ ଇଚ୍ଛାଠାରୁ ମୁକ୍ତ ଅର୍ଥାତ୍ ଇଚ୍ଛା ମାତ୍ର ଅବିଦ୍ୟା ସ୍ୱରୂପର ହୋଇଥାନ୍ତି। ଆଜିର ସ୍ଲୋଗାନ, ଯଦି ଅତୁଟ ନିଶ୍ଚୟ ଏବଂ ନିଶାର ସହିତ କହିବ ମେରା ବାବା, ତେବେ ମାୟା ନିକଟକୁ ମଧ୍ୟ ଆସିପାରିବ ନାହିଁ। ଯଦି ଅତୁଟ ନିଶ୍ଚୟ ଏବଂ ନିଶାର ସହିତ କହିବ ମେରା ବାବା, ତେବେ ମାୟା ନିକଟକୁ ଆସିପାରିବ ନାହିଁ। ଆଚ୍ଛା।
ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର ପଦ୍ମ ପଦ୍ମଗୁଣା ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।